ହେଲେ ଏ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ, ହେ ଶୁଣ ଶୁଣ ହେ ପଣ୍ଡିତ ଗଣ, ଶୁଣ ଶୁଣ ହେ ପଣ୍ଡିତ ଗଣ। ଏ ବାବୁ।
ଏ ପିଲେ, ପିଲେ ବୋ, ଆମକୁ ବାଲା ବାବୁ ବାହାକ, ତାରା ବାହାକ ବଜେଇ ନାଇଁ ଜାନବାର ବାଲା।
ନାଇଁ ଜାନବାର।
ହଁ, ଦାମ।
ହଁ।
ତମେ ସବୁ କଥା ଜାନବେ।
ନାଇଁ।
ଟଣେଇର କାମ ହଉଛେ ଚୁଇବାଟା। ହେନୁ କେନୁ ଚୁଇବା ଯେ ଫେର ଯଦି ବତାଲୁ ବୋଲେ ଇ ଲୋକ ଟଣେଇ ନାଇଁ ହେଇଯାଉ। ସେଟା ଜାଗା ତୁଇ ଚିନ୍ତା କରବୁ, କେନୁ ଚୁଇବୁ, କାଣା କରବୁ।
ହଁ, ହଁ ତ।
ଆମେ ସେନୁ କାଣା ଦେମା?
ହଁ।
ଆଜ୍ଞା ମାନକୁ ଟିକେ ବାଜନା ବତାମା।
ହଁ।
ଆର୍ ଦେଖମା ଟିକେ।
ହଁ, ହଁ।
କେନ୍ତା ଅଛେ ଯେ ଲୋକ ଚିନ୍ତା କରବେ ନା।
ହଁ।
ଆମର ତ ଔଷଧ ହେବାର ନାଇଁ ନ।
ନାଇଁ ନ।
ଆର୍ ମାଲି ପିନ୍ଧିକିରି ଗାଁ ଖୁଲିକେ ଦୌଡ଼ିବା।
ନାଇଁ ନ। ଏ ଶୁଣ ଶୁଣ ହେ ପଣ୍ଡିତ ଗଣ।
ହଁ, ହଁ, ଗୁରୁ।
ହଁ।
ତୁଇ ମତେ ସୋ ସୋ ଝଡ଼ବୁ, ଗଠିଆ ଭଳିଆ ମଦ ପାନ ପିଇକରି ଭଲ ହେଟା ବୋ।
ଭଲ ହେଟା।
ନୁହେଁ ସେ କି?
ହଁ।
ପରେ ଜୁନେ ପାଛନା ତୋର ହାତେ ହଉଥିବାର ତୁଇ ମତେ ଦୁଇ ପଦ ହୁଡ଼ୁନ ଭାଇ, ମତେ ହରାମ ନାଇଁ ଲାଗେ।
ନାଇଁ ଲାଗେ।
ଗିନ୍, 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 ଗିନ୍। ତୁଇ ଠିଆ ହବୁ ତ ଘା ବଜାବୁ।
ହଁ।
ହବ ଭାଇ, ମୁଇଁ ଜାନୁଛେ ବୋଲିକରି ତତେ ନା ଜାନବାର ତୁଇ ଠିଆ ହ ବଜା ବୋଇଲି।
ହଁ, ହଁ, ହଁ।
ତୁଇ ବୁଝି ପାରୁଛୁ କା ସେଟା? ଛଅ ଲୁକା କୀର୍ତ୍ତନ ହେବା ବୋଲବୁ ଯେ ହେବା।
ହେବା କା?
ଫେର ପପନୁ।
ହଁ।
ଟିଫିନ, ବାସି ଭାତ, ବେଳ ବୁଡ଼େ, ଫେର ଚାହା ହିସାବ କଲା ବେଲେ ଫେର 1700 ଖର୍ଚ୍ଚ।
1700 ଖର୍ଚ୍ଚ। ଆରେ ଛାଡ଼ିବା ବିଷୟ ଠାରୁ ଛାଡ଼ିବା ବିଷୟ। ଆରେ କରିବି ଗାନ। ଆଚ୍ଛା, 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 ଆଚ୍ଛା।
ଇଟା ଗୁଟେ ଭେରାଇଟି ଯାଇଛେ।
ହଁ।
ଲୁକକୁ ଟିକେ ଦେଖାମା ବେଲେ କେନ ଭଲ ଭଲ ଜିନିଷରେ ପଇସା ନେଲେ ନା ବାଧେ ଲୁକକୁ।
ହଁ।
17,500।
ହଁ, ହଁ, ହଁ।
ଆର୍ ଆମେ କହିଲେ କାଂଶ।
ହଁ, ହଁ, ହଁ।
3 3 600। ଫିଲ୍ମ ଶେଷ।
ହଁ।
ଭଲ ତ?
ହଁ।
ଆରେ ତୁଇ ଖାଲି କହବୁ ଯେ ଭଲ ହେବା।
ହଁ।
ହାତ ଫେର ବଜେଇ କରି ଲୋକକୁ ଦେଖାବୁ।
ଆରେ ଗୋପରେ ବାଲ୍ୟଲୀଳା କରିଛନ୍ ବାବୁ।
ହଁ,
ହଁ। ଭଗବାନ ତାପରେ ମଥୁରାକେ ଯାଇଛନ୍।
ଆସୁ, ଆସୁ।
ତାପରେ ଦ୍ୱାରକାକେ ଯାଇଛନ୍। ହଁ। କେନ୍ତା ଅଛେ?
କେନ୍ତା ଅଛେ?
ଆରେ ଗୋପପୁରେ ବାଲ୍ୟଲୀଳା କରୁଛନ୍ତି ନର।
ଏଇଟା ଗୋଟେ ଠକା ଠକି ନାଇଁ।
ଗଲା।
ପଇସା ନେବୁ, ପଇସା ଭଳିଆ କାମ କରିବୁ। ଆସୁ।
ମାତାଙ୍କ କୂଳକୁ ଯାଇ ଆନନ୍ଦରେ ସାହସ।
ହେଟା ଗୁଟେ ଭେରାଇଟି ଗଲା। ତମେ ଗୁନ ଆର୍ ଫେର କହବୁ। ମୁଇଁ ଭୂତ ଆଏ କି ଅସୁର ଆଏ କି ହୃତ୍ପିଣ୍ଡ ଆଏ କି ନାଇଁ ଜାନୁ ଜାନି।
ହଁ, ହଁ, ହଁ। ଯେ ପ୍ରଭୁ କାଁ କରୁଛନ୍ ବାବୁ?
ତୋତେ ଖୁଶ ଲାଗବା କି ନାଇଁ ତୁଇ ଦେଖ ଭାଇ। ଦେଖ। ଆସୁ।
ଆଚ୍ଛା, ଆଚ୍ଛା।
ଦେଖ, ରମେଶ ଭାଇ। ଆଲେ ବଜାମା କି
ହଁ, ବଜଉଥିଲେ? ପୁରା ନା କର।
ଓ ଗୁରୁ।
ହଁ।
ଆଲେ ବଜାମା କି ବଜଉଥିଲେ ଚଲବା ବୋଲଛେ।
ଚଲବା, ଚଲବା। ବଜଉଥ, ବଜଉଥ, ନା କି କାଁ ପଡ଼ିଆ କରବ?
ଜନେ ଗଲେ ଜନେ ହେବ।
ହଁ, ହଁ। ଅବେ!
କେରକେଚା ଟୁଡ଼େ ପାନ ପସଲା, ପାନ ବଏଲା ମୋର୍ ଜାତ ଗଲା।
ଜାତ ଗଲା।
ଜନେ ଯଦି ମିଠୁ ଛଅଟା ମାରି ନେଇଛେ, ଯେତେ ମିଠା ପାନ ଖାଇଲେ ହେଲା, ଆର୍ ଗନ୍ଧିଟା ଯିବା କେଁ? ଫିଲ୍ମ ସେ।
ହଁ, ହଁ।
ଦେଖ, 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 ଏ ବାବା, ଏ।
ଆର୍ କେନ୍ତା ଅଛେ? ଆର୍ ଦିନେ ଦିନେ ମହାପ୍ରଭୁ ପୁତନାକୁ ବଧ କଲେ। ମହାମନ୍ତ୍ରୀ।
ଶୀଘ୍ର ଶୀଘ୍ର ଆଣି ଆସ ରାଜ ଦରବାରେ।
ଦରବାରେ।
ନୃତ୍ୟ ଗୀତର କର ଆୟୋଜନ ମହାମନ୍ତ୍ରୀ।
ମୁଁ କହୁଛି, ମତେ ସବୁବେଳେ ଗରମ ଚାହା ଦରକାର।
ଏ ବାବୁ, କଂସର ବିନାଶ କଲେ। ଦ୍ୱାରିକା କାଁ କରି ହେଲା? ହେଁ? ଯେତେବେଳେ କୃଷ୍ଣ ଭଗବାନ ବଳରାମ ସଙ୍ଗରେ ଦ୍ୱାରିକାକେ ଗଲେ, ଯେ ସେତେବେଳେ ବିଶ୍ୱକର୍ମାଙ୍କୁ ଡାକିଲେ, ଗୋଟେ ପ୍ରାସାଦ ନିର୍ମାଣ କରିବାର ଲାଗି।
ଗଲେ।
ବୁଝିଲ କି ନାଇଁ? ବିଶ୍ୱକର୍ମା ଯେତେବେଳେ ପହଞ୍ଚି ପଡ଼ିଲେ, କୃଷ୍ଣ ଭଗବାନ କହିଲେ, ତୁମେ ଏନ୍ତା ପ୍ରାସାଦ ନିର୍ମାଣ କର, ଏନ୍ତା ଘରଟେ ବନ ଯେ କିଏ ସମୟଗଲା ଭିତରେ ଆସି ନା ପାରୁଛନ୍ତି। ଯେ ଘରକେ ସମିଯିବା, ସେ আর ବାହାରି ନାଇଁ ପାରେ।
ନା ପାରେ।
ବିଶ୍ୱକର୍ମା ଗୋଟେ କୁଟୀର ନିର୍ମାଣ କଲେ, ଗୋଟେ ପ୍ରାସାଦ ନିର୍ମାଣ କଲେ। ଯେତେବେଳେ କୃଷ୍ଣ ବଳରାମ ପ୍ରାସାଦ ଭିତରକେ ପଳେଇଗଲେ, ଆର୍ ବାହାରି ନା ପାରିଲେ। ଦ୍ୱାର कहाँ है? ଦ୍ୱାର कहाँ है? ଦ୍ୱାର कहाँ है? ଗୋଟେ ଚୁରା କବାଟ ଥିସି ଆଜ୍ଞା, ମନ୍ଦିର ମାନକେ ବି ଦେଖିବେ। ଗୋଟେ ଚୁରା କବାଟ ଥିଲା। ଶେଷକେ କୃଷ୍ଣ ବଳରାମ ବାହାରିଲେ। ଯେ ବିଶ୍ୱକର୍ମାଙ୍କୁ ରାଗ ହେଲେ, ତୁମେ କେନ୍ତା ପ୍ରାସାଦଟେ ବନାଲ ଯେ ଆମେ ବାହାରି ନା ପାରିଲୁ। ଦ୍ୱାର कहाँ है? ଦ୍ୱାର कहाँ है? ସେନ ହଉଛି ଦ୍ୱାରିକା ବାବୁ। ଯେତେବେଳେ କୃଷ୍ଣ ଭଗବାନ ଯଜ୍ଞ କରିଛନ୍ ଯେ ଗୋପୁର ଲୋକକୁ ନାଇଁ ଡାକଲେ ଆଜ୍ଞା ମାନେ। ଗୋପୁର ଲୋକକୁ ନାଇଁ ଡାକି ଶଙ୍କୁ ରଜା ମହାରାଜା ବ୍ରାହ୍ମଣ ମାନଙ୍କୁ ଡାକିଛନ୍, କିନ୍ତୁ ଗୋପୁର ଲୋକ ନାଇଁ ଡାକି। ଆଜି ବାବା ମାଟିକେ। ଆରେ ଏକ ଦିନେ ଆନନ୍ଦରେ। ଏ ବାବୁ, ନାରଦ ଯାଇକିରି କହି ଲଗେଇନେଲେ। କାହାକେ? ନନ୍ଦ ଯଶୋଦାକେ। ତୋର ପୁଅ ଦ୍ୱାରିକାକେ ଗଲାନ, କେଡ଼େ ଯଜ୍ଞ ଆୟୋଜନ କଲାନ, ହେଲେ ତୁମକୁ ମା ବୁଆ ବୋଲକୁ ଲୁକୁ ନା ଡାକି। ସେ ଜାଗାରେ ଦେବସୁଦେବ ଉପସ୍ଥିତ ଅଛନ୍। ସମସ୍ତେ ଉପସ୍ଥିତ ଅଛନ୍। ହେଲେ ନନ୍ଦ ଯଶୋଦାକେ ନାଇଁ ଜାନି। ଯେତେବେଳେ ଗୋପୁର ଲୋକେ ସୋର ପାଇଲେ, ଦହି ମହି ଯାହା କିଛି ସବୁ ଛାଡ଼ିକିରି ଗୋପୁର ଲୋକେ ଚାଲିଛନ୍ ବାବୁ। ସମୟ ହେଇଗଲା, ଠିକ ଅଛି, ଗୀତ ଗାଏମା। ବିଷୟ ହେଲା ଭାଇ, ବୁଝିଲୁ କି ନି? ଆଗକେ ଆଗକେ ନେବୁ, 20 ମିନିଟ୍ ବିଷୟ ନେବୁ ଭାଇ। ଗୁନ୍ଦଲା ଗୁନ୍ଦଲି ନା କରବୁ, ଯାହା ଜାନବୁ।
ଇନୁ ଇଆଡ଼କେ ତୁମେ କାଁ କରି କହୁଛ? ତୁମେ ଆର୍ ବିଲକୁଲ ନା।
ଠିକ ଅଛି, ଗୀତ ଗାଏମା। ଏବେ ଚାହା ନାଇଁ ବାଜିବ। ହଁ। ଶାନ୍ତନୁଟା, ଓଲ୍ଡ is gold. ସୁର ସମ୍ରାଟ ଶାନ୍ତନୁ ସାହୁ।
ଶାନ୍ତନୁ ସାହୁ।
ଦେଖ। ହଁ। ତୋର ବିନା ଯେନ୍ ଦଶା ଇନେ କାହାକେ କହେମି